ମା'ର ଲୁହ ସନ୍ତାନର ସ୍ବପ୍ନ। ଗାଁର ଏକ ଦରିଦ୍ର ପରିବାର ମା ସୁଶୀଳା ଓ ତାର ପୁଅ ଆଶିଷ। ସୁଶୀଳା ସାରାଦିନ ଘର ଲୋକଙ୍କ କାମ କରି, ଅନ୍ୟମାନଙ୍କ ଘରେ ବାସନ କଳି ପୁଅକୁ ପଢ଼େଇବା, ସେୟା ହେଉଛି ସୁଶୀଳାର ସବୁଠାରୁ ବଡ଼ ସ୍ବପ୍ନ। ସାରାଦିନ ଘାମେ ଭିଜି କାମ କରି ରାତିରେ ଘରେ ବସି ସେ ପୁଅକୁ ଦେଖୁଥାଏ। ତୋ ପାଇଁ ମୋର ସମସ୍ତ ଲୁହ ଅର୍ପଣ କରିଛି ଆଶିଷ, କିନ୍ତୁ ଦିନେକେ ତୋ ସଫଳତାର ମୋର ସବୁ ପୀଡ଼ା ହସିବ। ଆଶିଷ ମଧ୍ୟ ଏହା ବୁଝୁଥିଲା। ତା ପାଖରେ ବହି କିଣିବା ପାଇଁ ଟଙ୍କା ନଥିଲା। ପୁରୁଣା କାଗଜରେ, ପୁରୁଣା ପେନସିଲରେ, କେବେ କେବେ ପଡ଼ୋଶୀଙ୍କ ଧାଡ଼ିରେ ବହି ନେଇ ସେ ଲେଖାପଢ଼ା କରୁଥିଲା। ପରୀକ୍ଷାରେ ସେ ପ୍ରଥମ ହେବା ପରେ ମା'ର ଆଖିରେ ଲୁହ ଆସିଲା। କିନ୍ତୁ ସେଇ ଲୁହ ଦୁଃଖରେ ନୁହେଁ, ସ୍ବପ୍ନ ସାର୍ଥକ ହେବାର ଖୁସିର ଲୁହ। ବର୍ଷ ଗୁଡ଼ିକ ପରେ ଆଶିଷ ଏକ ବଡ଼ ଡାକ୍ତର ହେଲା। ଗାଁକୁ ଫେରି ସେଇ କାମୁଡ଼ିଆ ଘରକୁ ଗଲା। ମା'ର ପାଦରେ ହାତ ରଖି କହିଲା, "ମା, ତୋର ଲୁହରେ ମୋ ସ୍ବପ୍ନ ଗଢ଼ିଗଲା। ଆଜି ମୋର ସଫଳତାର ପ୍ରଥମ ଅଧିକାର ତୁ।" ମା'ର ଆଖି ପୁଣି ଥରେ ଲୁହରେ ଭରିଗଲା, କିନ୍ତୁ ଏବେ ସେଇ ଲୁହର ଗର୍ବ, ଆନନ୍ଦ ଓ ପ୍ରେମ ଭାସୁଥିଲା। ଶିକ୍ଷା: ମା ବାପାଙ୍କ ଘାମ ଓ ତାଙ୍କର ତ୍ୟାଗ ଓ ଅନେକ ଲୁହର ଏକ ସନ୍ତାନର ଭବିଷ୍ୟତ ଗଢ଼ିଯାଏ। ସେଇ ସ୍ୱପ୍ନକୁ ସାର୍ଥକ କରିବା ହିଁ ପ୍ରକୃତ ସନ୍ତାନର ଧର୍ମ ହୋଇଥାଏ।